ଅନ୍ତର୍ଜାତୀୟ ମହିଳା ଦିବସରେ ଯେଉଁଠି ମହିଳାଙ୍କ ସଶକ୍ତିକରଣ, ମହିଳା ସ୍ୱାବଲମ୍ବୀ କଥା କୁହାଯାଉଛି, ସେଠି ନ୍ୟାୟ ପାଇଁ କିଛି ମହିଳାଙ୍କ ସଂଘର୍ଷର କଥା ମଧ୍ୟ ସାମ୍ନାକୁ ଆସୁଛି। ଗଲା 2 ବର୍ଷ ଧରି ଯୌତୁକ ଲୋଭୀ ଡାକ୍ତର ସ୍ୱାମୀଙ୍କ ନିର୍ଯାତନାର ଶିକାର ହୋଇଥିବା ଜଣେ ମହିଳା ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି। ସ୍ୱାମୀଙ୍କ ନିର୍ଯାତନା ବିରୋଧରେ ମହିଳା ଜଣଙ୍କ ବାରମ୍ବାର ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏମିତିକି ମହିଳା କମିଶନଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣି ନଥିବା ଅଭିଯୋଗ ହୋଇଛି।
ବାହାଘର ମୋର 5 ଫେବୃଆରୀ 2015ରେ ହେଇଥିଲା। 15-20 ଦିନ ପରେ ବାହାଘରର ବହୁତ ଟର୍ଚର୍ ହେଇଥିଲା। ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିଲୁନି ବୋଲି କହିକି ବହୁତ ଟର୍ଚର୍ ହେଇଛି ମୋତେ। ଯେମିତିକି ମୋତେ ବହୁତ ବାଡ଼ାନ୍ତି, ବହୁତ ଗାଳି କରନ୍ତି, ଅସଭ୍ୟ ଭାଷାରେ ଗାଳି କରନ୍ତି ଆଉ ମୋତେ ବସା ଉଠା କରନ୍ତି। ଆକ୍ସନ୍ ନିଆ।